ଦର୍ଶକ ବନ୍ଧୁ, ବିଗତ 3 ଦିନ ଧରି ଆପଣ ଦେଖୁଛନ୍ତି ରାଜ୍ୟରେ ହଠାତ୍ ଗରମ ଅନୁଭୂତ ହେଉଛି ଏବଂ ଏଭଳି ମାତ୍ରାରେ ଗରମ ଗୁଳୁଗୁଳି ଯାହାକି ସହିବା ବି ମୁସ୍କିଲ। ଦିନ ସକାଳ 9ଟା ପରେ ଘରୁ ବାହାରିବା କଷ୍ଟକର। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ତ ଏତେ ଅତ୍ୟଧିକ ମାତ୍ରାରେ ଗରମ ଆଉ ଗୁଳୁଗୁଳି, ଯେଉଁଥିପାଇଁ କି ଲୋକମାନେ ଏବେଠାରୁ ସନ୍ତୁଳି ହେଲେଣି। ମାର୍ଚ୍ଚ ଅଧା ଆଉ ଏହି ସମୟରେ ଓଡ଼ିଶା ଜଳୁଛି। ଆଗକୁ ଏପ୍ରିଲ, ମେ, ଜୁନ୍ କ'ଣ ହେବ ସ୍ଥିତି ଏଇଠୁ ଅନୁମାନ କରାଯାଉଛି। ପଶ୍ଚିମରୁ ଆରମ୍ଭ ହୋଇଛି ହିଟ୍ ୱେଭ୍ କଣ୍ଡିସନ। ଆଉ ଯଦି ଆମେ ବର୍ତ୍ତମାନ ବିଗତ ଦିନର ଚିତ୍ର ଦେଖିବା, ଗତକାଲି ବୌଦ୍ଧରେ ସବୁଠୁ ଅତ୍ୟଧିକ ତାପମାତ୍ରା ରହିଥିଲା। ବୌଦ୍ଧ ପଛକୁ ସମ୍ବଲପୁର ଥିଲା, ଝାରସୁଗୁଡ଼ା ଥିଲା, ହୀରାକୁଦ ଥିଲା, ଏସବୁ ଅଞ୍ଚଳ ବର୍ତ୍ତମାନ ଜଳୁଛି। ପୁରା ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ 40 ଡିଗ୍ରୀ ଉପରେ ପାରଦ ରହୁଛି। ଏପଟେ 42 ଡିଗ୍ରୀ ଟପିଲାଣି ବୌଦ୍ଧରେ ପାରଦ। 42.5 ଡିଗ୍ରୀ ସହିତ ବୌଦ୍ଧ ଦେଶର ଉତ୍ତପ୍ତ ସହର ପାଲଟିଥିଲା। ଆଉ ଗତକାଲି ଯଦି ଦେଖିବା, 13ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ସମ୍ବଲପୁରରେ 42.2 ଡିଗ୍ରୀ ଥିଲା, ଝାରସୁଗୁଡ଼ାରେ 41.8 ଡିଗ୍ରୀ ପାରଦ ରେକର୍ଡ କରାଯାଇଥିଲା। ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ପାଖାପାଖି 41 ଡିଗ୍ରୀ ଉପରେ, 40 ଡିଗ୍ରୀ ଉପରେ ପାରଦ ରହୁଥିଲା। ଏଭଳି ସ୍ଥିତି ମାର୍ଚ୍ଚ ଅଧାରୁ ଅନୁଭୂତ ହେଲାଣି। ଆଉ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଆହୁରି 2-3 ମାସ ଆମକୁ ଏଭଳି ଖରାରେ ସନ୍ତୁଳିବାକୁ ପଡ଼ିବ। ହୀରାକୁଦ କଥା କୁହନ୍ତୁ, ଭବାନୀପାଟଣା, ବାରିପଦା ସବୁଠି 40.2 ଡିଗ୍ରୀ ପାରଦ ରହିଥିଲା। ଆଜି ପାଇଁ ମଧ୍ୟ ଆମେ ଦେଖୁଛେ 3ଟି ଜିଲ୍ଲାକୁ ବିଶେଷ କରି ରେଡ୍ ଆଲର୍ଟ ଜାରି କରାଯାଇଛି। ହିଟ୍ ୱେଭ୍ କଣ୍ଡିସନ ପାଇଁ ସତର୍କ କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ଏସବୁ 3ଟି ଜିଲ୍ଲା ପାଇଁ ଆଜି ବିଶେଷ କରି ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ ତରଫରୁ। ଆଉ ଏହି ଜିଲ୍ଲାରେ ସିଭିୟର ହିଟ୍ ୱେଭ୍ କଣ୍ଡିସନ ଯେହେତୁ ବର୍ତ୍ତମାନ ରହୁଛି, ତେଣୁକରି ସତର୍କ ରହିବାକୁ ମଧ୍ୟ ବାରମ୍ବାର କୁହାଯାଇଛି। ଏପଟେ ସୁନ୍ଦରଗଡ଼, ସୋନପୁର, ଅନୁଗୁଳ, ବୌଦ୍ଧ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଓଡ଼ିଶା ପାଇଁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। 17 ତାରିଖ ଅର୍ଥାତ୍ ଆସନ୍ତାକାଲି ପାଇଁ ମଧ୍ୟ ରାଜ୍ୟରେ ଯଦି ଦେଖିବା, 9ଟି ଜିଲ୍ଲାକୁ ବାଦ ଦେଲେ ବାକି ସବୁ ଜିଲ୍ଲାରେ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ନିର୍ଦ୍ଦେଶିକା ଅଛନ୍ତି ମନୋରମା ମହାନ୍ତି, ସେ କହିଛନ୍ତି ଆଗାମୀ 3 ଦିନ ଯାଏ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ଅର୍ଥାତ୍ 16, 17, 18 ଏହି ସମୟରେ ଆମେ ଯଦି ଦେଖିବା ଆଗକୁ ତାପମାତ୍ରା ବଢ଼ୁଛି। ପ୍ରତିଦିନ ଆମେ ଯଦି ଦେଖିବା 1 ଡିଗ୍ରୀ 2 ଡିଗ୍ରୀ ତାପମାତ୍ରା ବଢ଼ୁଛି ଏବଂ 3 ଦିନ ଧରି ତାପମାତ୍ରାରେ ବିଶେଷ ଭାବରେ ଫରକ ପଡ଼ିବନି, ବରଂ ଅତ୍ୟଧିକ ଗରମ ଅନୁଭୂତ ହେବ, ପାରଦ ବଢ଼ିବ ବୋଲି କୁହାଯାଉଛି। ଲଗାତାର 3 ଦିନ ଧରି 2 ଡିଗ୍ରୀ ଲେଖାଏଁ ପାରଦ ଚଢ଼ିଛି ଆଉ ଗରମ ସହିତ ଗ୍ରୀଷ୍ମର ଲହରୀ ବି ସମସ୍ତଙ୍କୁ ଅଣାୟତ୍ତ କରୁଛି। ଦିନରେ ଝାଞ୍ଜି ପବନ ବହୁଛି ଏବଂ ତା ସହିତ ଗୁଳୁଗୁଳି ଅନୁଭୂତ ହେଉଛି। ଦିନ 11ଟା ପରେ ତ ଯଦି ଆପଣମାନେ ଅନୁଭବ କରୁଥିବେ, ହୁଏତ ପୂର୍ବ ଅପେକ୍ଷା ଏବେ ଆଉ ବାହାରିବା ଏତେଟା ସହଜ ହେଉନି ଏବଂ ଟାଇଁ ଟାଇଁ ଖରାରେ ଦେହ ହାତ ପୁରା ପୋଡ଼ି ଝିମଝିମ ହେଇଯାଉଛି। ସାଧାରଣତଃ ମାର୍ଚ୍ଚ ମାସ ଶେଷ ସପ୍ତାହରେ 4 ଦିନ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଥାଏ ପୂର୍ବ ବର୍ଷଗୁଡ଼ିକରେ, କିନ୍ତୁ ଚଳିତ ଥର ଆମେ ଦେଖୁଛେ ଖୁବ୍ ଆଗରୁ ହିଁ ହିଟ୍ ୱେଭ୍ କଣ୍ଡିସନ ଆରମ୍ଭ ହୋଇଯାଇଛି। ଆଉ ଯେହେତୁ ଦିନକୁ ଦିନ ତାପମାତ୍ରା ବଢ଼ୁଛି ଆଉ ଲଗାତାର 3 ଦିନ ଧରି ଯେହେତୁ 2 ଡିଗ୍ରୀ ଲେଖାଏଁ ପାରଦ ଚଢ଼ୁଛି, ସେଥିପାଇଁ ଗରମ ସାଙ୍ଗକୁ ଗ୍ରୀଷ୍ମର ଲହରୀ ଅଣାୟତ୍ତ କରୁଛି ଏବଂ ତା ସହିତ ଦିନରେ ଝାଞ୍ଜି ପବନ ମଧ୍ୟ ବହୁଛି। ଆଉ ବର୍ତ୍ତମାନ ସମୟରେ ସେଥିପାଇଁ କୁହାଯାଉଛି, ଯଦି ଆପଣ ଆବଶ୍ୟକ ଅଛି, କାମ ଅଛି, ତାହେଲେ ଆପଣମାନେ ଘରରୁ ବାହାରନ୍ତୁ ବାହାରକୁ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଯେହେତୁ ବର୍ତ୍ତମାନ ଅଧିକ ମାତ୍ରାରେ ଗରମ ଅନୁଭୂତ ହେଉଛି, 40 ଡିଗ୍ରୀ 41 ଡିଗ୍ରୀ ଉପରେ ପାରଦ ରହୁଛି ଆଉ ଆଗାମୀ 2 ଦିନ ମଧ୍ୟ ଆହୁରି ବଢ଼ିପାରେ। ସେଥିପାଇଁ ଯଦି ଆବଶ୍ୟକତା ରହୁଛି ଆପଣମାନେ ସତର୍କତାର ସହିତ ଘରୁ ବାହାରନ୍ତୁ, ସାଙ୍ଗରେ ପାଣି ନେଇକି ଆସିଥାନ୍ତୁ। ଯେଉଁମାନେ ଚାଲି ଚାଲି ଯାଉଛନ୍ତି ପଥଚାରୀ, ସେମାନେ ଛତା ବ୍ୟବହାର କରନ୍ତୁ ଏବଂ ଛାଇ ଦେଖି ମଧ୍ୟ ନିଜ ବିଶ୍ରାମ ନିଅନ୍ତୁ। ତା ସହିତ ଆଗରୁ ଯଦି ଦେଖିବା ପରିସ୍ଥିତି ଅଲଗା ଥିଲା, ଯେହେତୁ ବର୍ତ୍ତମାନ କଂକ୍ରିଟ ଜଙ୍ଗଲ ଚାରିଆଡ଼େ ହେଉଛି, ସେଥିପାଇଁ ହୁଏତ ଅଧିକ ଗରମ ଅନୁଭୂତ ହେଉଛି। ପୂର୍ବରୁ କୁହାଯାଉଥିଲା ଆଗରୁ ଯେ ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ପ୍ରବଳ ଖରା ହେବ ବୋଲି ପୂର୍ବରୁ ହିଁ ବିଶେଷଜ୍ଞମାନେ ଆକଳନ କରିସାରିଥିଲେ। ଆଉ ଚଳିତ ବର୍ଷ ମଧ୍ୟ ଗ୍ରୀଷ୍ମର ଲହରୀ ସବୁଠୁ ଅଧିକ ଦିନ ରହିବ ବୋଲି ଆଗୁଆ ସତର୍କ କରିଥିଲା ପାଣିପାଗ ବିଭାଗ ଏବଂ ସେହି ଅନୁସାରେ ବର୍ତ୍ତମାନ ଯଦି ଦେଖିବା ପରିବେଶ ମଧ୍ୟ ବର୍ତ୍ତମାନ ବଦଳି ଯାଇଛି ଏବଂ ଗରମ ଅନୁଭୂତ ହେଉଛି। ପୂର୍ବରୁ ହୁଏତ ଲୋକମାନେ ସହରାଞ୍ଚଳରେ ବିଶେଷ କରି ଏସି ବ୍ୟବହାର କରୁଥିଲେ, କିନ୍ତୁ ବର୍ତ୍ତମାନ ଗାଁ ଗୁଡ଼ିକରେ ମଧ୍ୟ ଏଭଳି ପରିସ୍ଥିତି ହେଲାଣି, ଲୋକମାନେ ବିନା ଏସିରେ ରହିପାରୁନାହାନ୍ତି। ଅର୍ଥାତ୍ ପରିସ୍ଥିତି ବଦଳୁଛି, ପରିବେଶ ବଦଳୁଛି ଏବଂ ସେହି ଅନୁସାରେ ଆମକୁ ମଧ୍ୟ ସତର୍କ ରହିବାକୁ ପଡ଼ିବ। ଏନେଇ ବାର୍ତ୍ତା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ପାଣିପାଗ ବିଶେଷଜ୍ଞ ମଧ୍ୟ ଲଗାତାର ଭାବେ ସତର୍କ କରୁଛନ୍ତି। ଅନ୍ୟପଟେ ଜଙ୍ଗଲ ମଧ୍ୟ ଜଳୁଛି। ଆମେ ଦେଖୁଛେ ଯଦି ବିଶେଷ କରି ଆମ ରାଜ୍ୟ କଥା କହିବା, ଅନୁଗୁଳ ଖଣ୍ଡା କଥା କୁହନ୍ତୁ, ଅନୁଗୁଳ ବନଖଣ୍ଡ, ଢେଙ୍କାନାଳ ସବୁଠି ବର୍ତ୍ତମାନ ଯେହେତୁ ଖରା ଅଧିକ ରହୁଛି ଏବଂ ଖରା ଯୋଗୁଁ ଶୁଖିଲା ପାଗ ରହୁଛି, ସେଥିପାଇଁ ଜଙ୍ଗଲରେ ଯେତେବେଳେ ନିଆଁ ଲାଗୁଛି, ଗୋଟିଏ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ନିଆଁ ସହଜରେ ବ୍ୟାପି ଯାଉଛି, ଯାହା ମଧ୍ୟ ଅଧିକ ଗ୍ରୀଷ୍ମ ପ୍ରବାହ ସେହିସବୁ ଅଞ୍ଚଳରେ ଅନୁଭୂତ ହେଉଛି।